ତୋ ଇଚ୍ଛା ନେବେ।
କଥା କହୁଛୁ।
ତୋ ଇଚ୍ଛା ନେବେ, ତୋ ଇଚ୍ଛା ନେବେ।
କିସ ହେଲା କିସ?
ବେଶୀ ହଉଛି ବେଶୀ ହଉଛି ନିଜେ।
ଖାଇବୁ କଣ?
କିସ କହୁଛୁ? ଅଧିକ ଅଧିକ ଭାତ ହେଲେ ଘରେ ଏଇଆ ହୁଏ ହେଲା ନା? ବେଶୀ ପୁଲାରେ ଖାଉଛ ତ।
ଛାଡ଼ିନି, ଇଏ ଶାଶୁ ବୋହୂ ଦି ଜଣ ଛାଡୁଛନ୍ତି।
ଥାଳେ ଥାଳେ ଭାତ ଘିନି ଆଉଛନ୍ତି, ବୁଝିଲୁ ନା? ଡେଲି ଥାଳେ ଥାଳେ ଭାତ ଘିନି ଆଉଛନ୍ତି।
ଦିଦି ଭାତ କାଢି ରଖୁଛନ୍ତି।
ଆଉ ଯେତି ହଉଛି ବଳେଇଲା ମାତ୍ର ନା କିସ କରିବନି। ଏ ସେ କୁକୁର ଅଛି, ସେ ଗାଈ ଅଛି, ସେ ଅମୁକ ଅଛି, ତମୁକ ଅଛି, ଭାତ ଆଣିବ କାଇଁ, ଛାଡିବ କାଇଁ?
ତମେ ତମର ଭାତ ଖାଇକି ଆମକୁ
ଆଁ? କି?
ଆଉ ତୁ
ବେଲାର ବାଡି ଆଣିକି ରଖୁନ, କମ ଆଣୁନ ଭାତ, ବେଲାର ବାଡିକି ରଖୁନ ଭାତ, ବାଡିକି ରଖିବ, ଯାହା ଦରକାର ହବ ଢାଳିକି ନବ, ନହେଲେ ପକାଇଦବ।
ତମ ତମକୁ କିଏ
ଆଁ? ହଁ, ଭାଇ ବାଧୁଛି ପୁଣି କହିବା
ହଁ, ସବୁ ଖା ସବୁ।
ଭାରି କହିବାକୁ ବାଧୁଛି।
ମା ଆଜି ଭାତ ଆଣି କହୁଛନ୍ତି, ବାବା ବସିଛନ୍ତି, କହୁଛନ୍ତି ଏତିକି କୁକୁର ଦେଇଦେଲେ ହବ। ମୁଁ କୁକୁର ପାଇଁ ଆଣିଥିଲି କି ତମେ କୁକୁର ପାଇଁ ଅଇଲା ହେଲା।
କୁକୁର ଖାଇଦେଇ ପଳେଇଲାଣି।
ସେ କାହିଁକି ଆଣିବୁ, କାହିଁକି କୁକୁର ପାଇଁ? ମୁଁ କହିବା କଥା।
କାନ୍ଦି କାନ୍ଦି ପକେଇଲାଣି।
କୁକୁର କାହିଁକି ଅଇଁଠା ଦବା କାହିଁକି?
ହଁ, ଠିକ।
ବୀର ତ ଗୋଟେ ଆଇଲେ ଗୋଟେ ଆଉ।
ବାପ, ଲିଫ୍ଟ ମାରିଦେଇଛି ନାଇଁ ସେ ଲୋକ ଇଲୋ ମାଲୁ।
ଭାତ ଖାଇବେ ଲିପଷ୍ଟିକ ଲଗେଇ।
ଦେଖିଆ ମୋଟା ଦେଖିଆ, ମୋଟା ଦେଖିଆ।
ସେଦିନ ଯୋଉ କଷ୍ଟରେ ମୁଁ ଖାଇଥିଲି, ଆଜି ତମକୁ ସେଇଟା ପଳେଇ।
ତମେ ଭାତ ଏଇଟା କିଏ ଖାଇବ?
ନାଇଁ ଛାଡୁଛନ୍ତି।
ମୁଁ ଛାଡ଼ିନି।
ଆଉ ତୁ
ଲିପଷ୍ଟିକ ମୁଁ ଲଗେଇ ନାହିଁ।
ଖାଇଲା ବେଳେ କି ଲିପଷ୍ଟିକ ଲଗାଏ?
ଖାଇବେ ବୋଲି ଭାତ।
ଏଇଟା ବଜାଇ, ଏଇଟା ବଜାଇ।
ସେ ପରୀକ୍ଷା କରୁଛନ୍ତି ଲିପଷ୍ଟିକଟା ଛାଡୁଛି କି ନାହିଁ, ଦେଖିଆ ଛାଡ଼ିଲା ନା। ମା, ତମେ ଏତେ ମିଛ କହୁଛ, କହିଲ ଲକ୍ଷ୍ମୀ ଦେ ଲିପଷ୍ଟିକ ଲଗେଇ
ମା, ଏ ଭାତ ଛୁଇଁ କହୁଛି, ନୂଆ ଲିପଷ୍ଟିକ ବାହାରିଲା, କହିଲା ସେଠି, କହିଲା ମା ଦେଖନି ତମର ମାରିଦେବି, ମୁଁ ଟିକେ ଖଣ୍ଡେ ଲଗେଇବୁନି ଆଉ।
ତୁ ମୋର
କାଢି କାଢି କହୁନୁ, କାଢି ଦେଖା। ହଁ।
କାଢି ପୁରା ଦେଖିଛୁ। ହଁ।
ପଇସା ଖର୍ଚ୍ଚ ହେଇଛି ଦେଖିଲେ କି ସାରା?
ସେ ମୁହଁରେ ବିଣ୍ଡା ଦେଇଛୁ ନା?
କହୁଛି ପଇସା ଖର୍ଚ୍ଚ।
ବିଣ୍ଡା ଦେଇଛୁ ନା? ବିଣ୍ଡା ତ କାଢିଦବୁ ଯାଇକି
ଭିଣ୍ଡ ଦେଇଛୁ କା?
ଆଉ ଜଣଙ୍କର ବଳଉଛି କିନ୍ତୁ ହଉଛ।
ଟଙ୍କା 500।
ହଁ।
ଗଲାରେ ନେଇଛି ନା?
ହଁ, ଭଲ ଲାଗେ।
ଯଦି ପାଞ୍ଚ ଥର ନ ଦେଖେଇବୁ, ପଇସାଟା ଉଠେଇ କେନା।
ହଁ, ଠିକ।
ମୁଁ କହୁଛି କି ମା, ଭାତ ଦେଇ ଦେଇଛୁ କି?
ତମେ
ମା, ମୋର ଭାତ ସରିଯାଇଛି କି? କେତେ ମିଛ କହୁଛନ୍ତି, ମୁଁ କାହାକୁ ଭାତ ଦେଇନି।
ଭାଇ, ଏଠି ଭାତ ରହିଲାଣି ତାହେଲେ
ସେ ଭାତ ଥୁଆ ହେଇନି।
ଭାତ ଖାଇବ, ଢାଳ ଢାଳ।
ମୋର କାଲି କତିରୁ ମାଙ୍କ ସାଙ୍ଗରେ ଖାଇବିନି, ମୋର ଭାତ ନେଇ ବାଡ଼ିକି ପଳେଇବି।
ଏଇ ସେ ଭାତ ଢାଳ ଭାତ ଇଏର।
ଭାତ ଖା।
ଛାଡୁଛନ୍ତି ଏଇଟା।
ହଁ।
ତୁ ଭାତ ସାଲୁ କା କରିଥିଲୁ?
ଭାତ କାଢିଛ, ଖାଇବ।
ସେ ଅଇଁଠା ଭାତ ନୁହଁ।
ଛୁଁତୁ କା?
ତୁମେ ଛୁଇଁଛ ନା?
ଛୁଇଁଛ ମାନେ ଛଅଟା ହେଲା।
ଛୁଇଁଲ କଣ ପାଇଁ? ଛୁଇଁକି ରଖିଦେଲନି ହାଣ୍ଡିରେ, କାଇଁ ତା ଦେହରେ ରଖିଲ?
ସେ ବା ଅଇଁଠା ହେଇଥିଲା।
ହଁ, ଅଇଁଠା କରୁଛୁ କା?
ଖାଅ ଖାଅ, ଭାତ ଖାଅ।
ଖାଇବନି।
ମୁଁ ଆଉ ଖାଇପାରିବିନି।
ଖାଇପାରିବନି। ଖାଇଲେ ପଡିବ, ଖାଇବନି।
ଖାଇ ଉଠିବୁ। 500 ନଳି ଗୋଟେ ଘିନିଆ।
ପେସା ହବ। ମୁଁ ଖାଉନି, ତୁ ଖା।
ବାବା,
ତରକାରୀ ଦେଇ ଭାତ ଲାଷ୍ଟ ସାଲ ଭାତ ତାଙ୍କ।
ଦିଦି ଛାଡୁଛନ୍ତି ଭାତ।
ଏକ।
ତମେ ଆଇଲେ ଯେମିତି ଖାଉଛନ୍ତି।
ଅନାନି, ଏଇଟା ଲକ୍ଷ୍ମୀର।
ଏଠି ଗୁଣ୍ଡା କରିକି।
ମୋର ଅଧିକା ହେଲାଣି, ମୋର ବାନ୍ତି ହେଇଯିବ।
ଏଟା ତା ମା କି ସେଠି ତା ମା କି ସେଠି।
ପ୍ରତିଭା।
ପ୍ରତିଭା।
ତମେ ମୋ ସହ କାଁ ଲାଗୁଛ?
ତା ବାପ ହଉଛି ନିରଞ୍ଜନ।
ଭାଗ କରିଦେଲାଣି ମା।
ତା ମା ପ୍ରତିମା।
ହଁ, ନା ଧରି ଖାଇଦିଅ। ନା ଧରି।
ଇଏ ତା ବାପ କିସରେ ପ୍ରଫୁଲ୍ଲ।
ଖାଉନ ବାବା, କେତେ ନାଟକ କରୁଛନ୍ତି ଦେଖ।
ତା ବାପ ପ୍ରଫୁଲ୍ଲ।
ବାବା।
ଏଟା ହଉଛି ତା ମା ମାଳି।
ଶୁଣ, ନାଟକ କରୁଛନ୍ତି, ଖାଇବେନି, ବୁଝିଲ ନା? ଏମିତି କରିକି ଟାଇମ ୱେଷ୍ଟ କରିବେ, ବାବା ପଳେଇଲେ, ସେ ଛାଡ଼ିଦେଇ ପଳେଇବେ।
ଏଇଟାରେ ଗୋଟେ ଧୂପ ଦିଆହବ।
ବାବା କଣ?
ବାପ ଦାନ୍ତ ଖୁରେଇକି ଏଠି ଦେଖୁଛି।
ମୋର ସରିଯାଇଛି।
ଏଠି ଗୋଟେ ଦୀପ ଲାଗିବ।
ଲକାଇର ପ୍ଲାନିଂ କରୁଛି।
ବାବା ଦୀପ।
ଗୋଟେ କାନ୍ଦି କାନ୍ଦି ଦିଅ। କାନ୍ଦୁଛି କାନ୍ଦୁଛି। ଗୋଟେ ଆଖି ମାରିଦିଅ, ଗୋଟେ ଆଖି ମାରିଦିଅ ସମସ୍ତଙ୍କୁ। କାନ୍ଦୁଛ? ଉଲ ମାରିଲ ମାରିଲ। ଓ କାନ୍ଦି ଦିଅ, ଟିକେ କାନ୍ଦି ଦିଅ, ଟିକେ କାନ୍ଦି ଦିଅ, ଟିକେ କାନ୍ଦି ଦିଅ, କାନ୍ଦି ଦିଅ। ଟିକେ ଆଖି ମାରିଦିଅ, ଆଖି ମାରିଦିଅ। ସାଇନ ଆଖି ମାରିଦିଅ। ମାରିଲନି? ଉଫ୍, ଆଉ ମାଉଛ? ଆଉ ବାବା, ଉଫ୍ ଉଫ୍, ଏ ମାରିଦିଅ କହିଲା ମାରିଦିଅ। ଟିକେ ଆଉ ଟିକେ କାନ୍ଦିଦିଅ, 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 କାନ୍ଦିଦିଅ। ଆଖି ମାରିଦେଲି। ଏଇ ଛାଇ ନାହିଁ, ଛାଇ ନାହିଁ, ଛାଇ ନାହିଁ। ଉଫ୍, ଫେରେ ଫେରେ ଆଖି ମାରିଦିଅ। ଟେନସନ୍ ଟେନସନ୍ ହେଇଗଲା। ଆଉ ଟିକେ ଆଖି ମାରିଦିଅ, ଆଖି ମାରିଦିଅ, ଆଖି ମାରିଦିଅ, ଆଖି ମାରିଦିଅ। ଏଇ ଛାଇନ, ଫେରେ ଆଖି ମାରିଦିଅ କହିନା ନା। ଆଖି ଖାଇବ, ଆଖି ମାରିଦିଅ, ଆଖି ମାରିଦିଅ, ଆଖି ମାରିଦିଅ। ଆଖି ମାରିଦିଅ।
ଆଉ ଆଖି ମାରିଦିଅ ଟିକେ ସାଇନ। ଏ ଆଖି ଟିକେ ମାରିଦିଅ, ଏ ଆଖି ଟିକେ ମାରିଦିଅ, ଏ ଆଖି ହାତରେ ମାରିଦିଅ। ହଁ ନାଇଁ, ଏଇ ଲୋ, ଆଖି ମାରିଛି ଦେଖ। ହଁ, ଆଉ ମୁଣ୍ଡ ପିଟି ଦିଅ। ହଁ, ଟେନସନ୍, ହଁ, ଟେନସନ୍, ଟେନସନ୍। ମାନେ ବିଲିଭ୍ କରି ସେ ଥରେ ଥରେ ଯେ ହଉଛି ହସେ ଯେ ଆମର କାଠି ହେଇଛି ତା ଆକ୍ସନ୍ ଦେଖିଏ। କିସ? ଓ ଏଇ କିସ? ହଁ, ବାଘ କାଇଁ? ବାଘ, ବାଘ କାଇଁ? ହେଇ ମୋବାଇଲ ପାଇଗଲା। କିସ? ନା ନା, ମୋବାଇଲ ଦେଇ ହବନି। ମୋବାଇଲ ଦେଇଛ ନା କେରେ? ମୋବାଇଲ ଭିଡ଼ିଓ ଦେଖିବ। କାଇଁ ନା ମାଙ୍କ ଦେଖିବ ନା? କାଇଁ ମାଙ୍କ? କାଇଁ କାଇଁ ମାଙ୍କ? କାଇଁ? ଏଇଠି ଅଛି। କବାଟରେ ଗୋଟେ ଦେଖୁଛି। ମାଙ୍କ ଦେଖିବ? ମାଙ୍କ ନାଇଁ। କିସ? ମୋବାଇଲ ନେ, ମୋବାଇଲ ନେ। ନା ନା, ମୋବାଇଲ ନେ, ମୋବାଇଲ ନେ, ଫେର ମୋବାଇଲ ନେ। ମନା କରନି ନା। କାନ୍ଦ ଟିକେ, କାନ୍ଦି ଦିଅ ଆଉଥରେ। କାନ୍ଦି ଦିଅ, କାନ୍ଦି ଦିଅ ବାବା, କାନ୍ଦି ଦିଅ, କାନ୍ଦି ଦିଅ, କାନ୍ଦି ଦିଅ, କାନ୍ଦି ଦିଅ। ଟୁକ୍ ମୁସି ହାତ ଟେକିଲାଣି। ହଁ, ଆଉ ଫ୍ରେଣ୍ଡ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଜାଣିଥିବେ, ସନ୍ଧ୍ୟା ମାନେ ମାଆର ଡ୍ୟୁଟି ହେଉଛି ଗୁହାଳ ଘରେ। ଆଉ ଦେଖିପାରୁଥିବେ, ମା ଆମର ସାଙ୍ଗେ ଲାଗିଯାଇଛି କ୍ଷୀର ଦୁଇଁବାରେ। ଆଉ ବାବା ଆମର ଏପଟରେ ଜଗିଛନ୍ତି।
ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ, ନିଜେ ନିଜେ ମାନସିକ ଆସିଷ୍ଟାଣ୍ଟ, ହେଲ୍ପର ବାବା ମାର।
ଦିନ ସାରା ଖାଲି ମୁହଁରେ କଳି ଲଗାଉଛନ୍ତି।
ହଁ।
କାମ ତ ଟଙ୍କାକର କରିବେନି। ଏଇ ଯୋଉ 10 ଟଙ୍କାର କରିବେ ନାକି।
ଆଉ ଦେଖ, ଆଉ ଜାଣିଥିବେ, ଆରି ବାଛୁରୀ ମରିଯାଇଛି, କିନ୍ତୁ ମୋ ମା ଦେଖ ଆଜି ପର୍ଯ୍ୟନ୍ତ କ୍ଷୀର ଦୁହୁଁ ଦେଖିଛ। ଏଥର ଛାଡ଼ିଦେ, ବାଛୁରୀ ନାହିଁ।
ଲାଭ କିସ?
ଆଉ
ତା ଦେହରେ ଦୁଧ ମରିଯିବ, ଲାଭଟା କିସ ହବ? ଖାଉଛି ଯୋଉ କିଲେ।
ନିଜେ ନିଜେ ତୁ ଟାଣିକି ଦେଇ ଦଉଛୁ। ଆଉ ଦେଖ ଯାହା
ନିଜେ ମୁହଁ ପାତି ଦଉଛି।
ଆଉ ତ ଏଥର ଯାହାର ବି ବାଛୁରୀ ମରିଯାଇଥିବ ଗାଈର, ମୋ ମାଆକୁ ଡାକିଦବ, ମୋ ମା ଯାଇ କ୍ଷୀର ଦୁଇଦବ ସେ ବାଛୁରୀ ଛୁଆ ହେଇକି। ଆଉ ଦେଖ, ବିନା ବାଛୁରୀ ଛୁଆରେ ଦେଖ କ୍ଷୀର କାଢିଦବ, ଦେଖିବ। ଆଉ ଦେବୁ ନା?
ମଳେଇକି ହାତ ମାରିବୁ, ହାତ ମାରିବୁ ତୁ ତ।
ହଁ ନା, ତାହେଲେ ତା ବାଛୁରୀ ତୁ ଯା ଖାଇଦେ, ତା ବାଛୁରୀ ଦେ ନା ଖାଇଦେ।
ନା ନା, ସେ ଅଛି ଟିକେ, ମୁଁ ମାରିବ ନା।
ଓ, କହିଲେ ମୁଁ ମାରିବ କ୍ଷୀର ଆଣିବା ପାଇଁ।
କାମୁଡ଼ି ପକଉଛି, ସେଟା ତାକୁ ଛିଡ଼େଇ ଦଉଛି।
ହଁ।
ଆଉ
ସେଇଥିପାଇଁ ତ କହୁଛି, ତୁ ନିଜେ ନିଜେ କରିଦେ। ଗୋଟେ ବାଛୁରୀ କତୁରୁ ସରିଗଲା ଗାଈ କତୁରୁ, ପୁଣି ଆଉ ଗୋଟେ ଗାଈ ବଛା ଦୁହା ହବ।
ତ କମିଗଲାଣି ନାହିଁ, ଦେଖୁଛୁ ଠୋପେ ଠୋପେ ଦଉଛନ୍ତି।
ମାର ଆଗରୁ 2ଟା ଡ୍ରମ୍ ଫୁଲ୍ ହେଇଯାଏ, ଏବେ ଗୋଟେ ଡ୍ରମ୍ ଫୁଲ୍ ହଉନାହିଁ।
ନା ନା, ବଡ଼ ବାଛିଟା ଛାଡ଼, ବାଛିଟାକୁ ଟିକେ ଛାଡ଼, ଖାଲି ଠିଆ ହେଇନି ଦେଖେଇକି।
ବାଛୁରୀ ଛାଡ଼ି ହଉନି, ତୁ ଦୁଧ ଖାଉଛୁ, ମୁଁ ଛାଡ଼ି ପାରିବି?
ନା, ଖାଇଲା ବେଳକୁ ତ ତାଟିଆ ପତେଇ ଦଉଛୁ।
ମୁଁ ତାଟିଆ ପତଉନି।
ଆଉ ବେଲା ପତଉଛ?
ଆକ୍ଚୁଆଲି ମୋ ମା ବାବାଙ୍କୁ ସେଥିପାଇଁ ଠିଆ କରିଛି ଆଣିକି, ବାଛୁରୀ ବାଛୁରୀ ଛାଡ଼ିବେ, ବାଛୁରୀ ଧରିବେ।
କାଉନାହାନ୍ତି ସିଏ।
ହଁ।
ମିଛ କଥା କାହିଁ କହୁଛନ୍ତି?
ହଁ, ଦେଖ, କ୍ଷୀର ଦବ ବୋଲି ଆଗତୁରା ମୁତି ମାତି ପକେଇଲାଣି।
ଜାଣିଛୁ, ତା ସିରିଏଲ ପଡିଲା।
ଓହୋ, ଏଇ ବାପ, ଇଏ ତ ଦୌଡୁଛି, କହୁଛି ରହ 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 ଟିକେ।
ଡାଙ୍ଗଟା ଏଠି କରୁଛୁ କାଇଁ?
ଡାଙ୍ଗୁଡ଼ା ଭରଛି ଏଠିକି ମୁତି ବସେଇବ ଗାଈ। ତ ସିଷ୍ଟମଟା ଜାଣିପାରୁନ ନା କିଛି ତମେ?
କିଛି ଜାଣିବା।
ଏ ତ ଏଠି ଇଆଡ଼େ ଘୁଞ୍ଚିବନି କି ମୁତିବନି। କଣ ମୁତିଲେ ମୋ ଉପରେ ପଡ଼ିବନି?
ଆଉ
ବୁଦ୍ଧି ତ ଟଙ୍କା କର ନାହିଁ।
ବୁଦ୍ଧି ନାହିଁ।
10 ଟଙ୍କାର କଥା କହି ବିଧା ମାଇନେ ବୁଦ୍ଧି ଭାଇ।
କ୍ଷୀର ଖାଉଛୁ। କ୍ଷୀର ଖାଉଛୁ, ପଡିଲା କି ସାଲା ମୁଁ।
ଆଉ ଲକ୍ଷ୍ମୀ ବି ଦେଖିପାରୁଛି, ଏପଟେ ଲାଗିଯାଇ ଠାକୁର ଘରେ ସନ୍ଧ୍ୟା ଦେବାରେ। ଆଉ ଆକୁ ଦେଖ, ଖାଇନ କଣ କରୁଛ? ସ୍କୁଲ ଯିବ ବସ୍ତା ନେଇକି? ନମ କର, ନମ କର ଠାକୁର ତ, ନମ କର, ଯାଅ ନମ କର, ଖାଇ ନମ କରିଦିଅ। ଦେଖ, ଶଙ୍ଖ ଶଙ୍ଖ ଫୁଙ୍କିଲାଣି। ସେଠି କଣ କରିବ? ଶଙ୍ଖ ଫୁଙ୍କୁଛ? ନିଅ, ଶଙ୍ଖ ଫୁଙ୍କି ଦିଅ। ହଁ, ଫୁଙ୍କି ଦିଅ। ହଁ ହଁ, କାଇଁ ଶଙ୍ଖ ଫୁଙ୍କୁ ଜାଣିନି? ହଁ, ନମ ଠାକୁର ନମ କରିଦିଅ, ଠାକୁର ନମ କରିଦିଅ। ଶଙ୍ଖ ଫୁଙ୍କୁଛି ଦେଖ, ଟେକିପାରୁନି, ଟେକିପାରୁନି। ନିଅ। ହଁ। ବାବା, ଶଙ୍ଖ ଫୁଙ୍କୁଛ? ମାନେ ତା ମନ, ତା ଇଚ୍ଛା ଯେତେବେଳେ ହବ ସେ ଯାହା କରିବ।
ନିଅ।
ଏଇ ଆଜି ଆଇଲା। ହଁ।
ହଁ, ନଉନ, ଏବେ ନିଅ।
ହଁ, ଆଜି ନଉଛି।
ଏଇଟା ନବ?
ହଁ।
ନିଅ।
ହଁ, ବଜେଇବ, ବଜଉଛି।
ନେଲା ପରେ ଆରତି।
ସେ ସବୁ ଜାଣିଛି, ସବୁ ଟିକେ ଟିକେ ଜାଣିଛି।
ସବୁ ଜାଣିଛି, ଟିକେ ଟିକେ କଣ ଆଳତି ତ ନେଇଗଲା।
ବାବା ଠାକୁର ନମ ଯାଅ ଥରେ, ନମ ଯାଅ, ନମ ନମ କରିଦିଅ।
ବାବା, ତ ଶଙ୍ଖ ମାରିଛୁ?
ହଁ, ମାରି ସାରିଲାଣି।
ହଉ, ତୁ ଜୁହାର ହେଇପଡ଼, ନମ ହେଇପଡ଼ ଏବେ। ମାଙ୍କୁ ନମ, ଆମ ମାଙ୍କୁ ନମ ହବ। ଏ ଧନ, ମାଙ୍କୁ ନମ ହେଇପଡ଼। ମାଙ୍କୁ, ମା କାନ୍ଦିଲେ ବାବା, ମାଙ୍କୁ ନମ ହବ ବାବା ଏଇନା। ହାତ ଟେକି ବାବା, ହାତ ଟେକିକି ଗୀତ ଗାଇଦିଅ ଗୋଟେ।
ଓ।
ଗୋଟେ ଗୀତ ଗାଇଦିଅ ବାବା, ଗୋଟେ ଗୀତ ଗାଇକି ଶୁଣେଇଦିଅ ମାଙ୍କୁ।
ଗୀତ ଗାଇଦିଅ।
ତମ କଥା ଶୁଣୁଥିଲା।
ମୁଟେ ମଜା ଶୁଣୁଥିଲା।
ହଉ, ତୁ ଗୋଟେ ଗୀତ ଗାଇଦେନି। ଏଇଟା ନବୁ, ବଜେଇବୁ ଏନେ।
ଆଳତି କରିବ।
ଏଇନେ।
ସିଏ ଆଳତି କରିବ।
ବୁଢାଟା।
ଗୁରା।
ଦେଖିଲେ ଜର ହେଲା। ଧନ, ଗୋଟେ ଗୀତ ଗାଇଦେନି, ଠାକୁର ଶୁଣି ଗୋଟେ ଗୀତ ଗାଇଦେନି।
ଗୀତ ଗାଇଦିଅ।
ଦିମାଗିଆ ଦିମାଗ ହେଇଗଲାଣି। ଗୀତ ଗାଇଦେ, ଦେବେନି।
ତା ମନ କରିବ। କିସ କହୁଛି?
ହେଲା କିସ, ହେଲା କିସ, କିସ ହେଲା?
କହୁଛୁ ତୋ ଇଚ୍ଛା ନେବେ।
କଥା କହୁଛୁ।
ତୋ ଇଚ୍ଛା ନେବେ, ତୋ ଇଚ୍ଛା ନେବେ।
କିସ ହେଲା କିସ?
ତୋ ଇଚ୍ଛା ନେବେ।
ହେ, ରହ। କିସ ହେଲା?
ତୋ ଇଚ୍ଛା ନା, ବେଶୀ କଥା କହୁଛୁ।
ହେଲା କିସ?
ବଜେ ଉଛାରି ବାଟ ପାଇବୁନି। କିସ କହୁଛୁ କିସ ତୁ?
ହେ, ତୋ ହାତ ଉଠି ହଉଛି କି?
ରହୁନୁ।
ଚାପ ମତେ କିସ ତୁ?
ବେକାର କଥା।
କିସ ହେଲା କିସ?
ଯା ହେଲା।
ଫେର ଫେର ଯା ହେଲା ହେଇଛି କିସ?
ବେକାର କଥା ହଉଛୁ।
ହେଇଛି କିସ ଲକ୍ଷ୍ମୀ?
କିସ ବେ?
ଫେର କଥା କୁ ପେଲୁଛୁ କିସ ବେ?
କିସ ବେ? କିସ ତୁ କହୁ ଚାହୁଁଛୁ କିସ ତୁ?
ଖାଇ ରହ।
ଭାବୁଛୁ କିସ ତୁ ନିଜକୁ?
କିସ ଲକ୍ଷ୍ମୀ, ହେଇଛି କିସ?
ଭାବୁଛୁ କିସ? ହେଁ?
ଲକ୍ଷ୍ମୀ, ରୁହ। କଥା କୁ ଚଢି ହଉଛି କିସ? ବେଶୀ ବୀର ପଣ୍ଡ।
ଭାବୁଛୁ କିସ ବେ? ହେଁ?
ଫେର ପେଲୁଛି ଏଠି। ରହ, ଅତି ଫୁଲୁଛି।
ଅତି ଫୁଲୁଛି କିସ?
ବୀର ମାନେ ଦେଖୁଛୁ କି ଯିବି ଯିବା ଗଲା କତୁରୁ। ହେ, ଚଢି ହଉଛି ଖାଲି।
ଅଡି।
କିସ ହେଇଛି କିସ ଲକ୍ଷ୍ମୀ? କିସ ହେଇଛି? ଭଲ କଥା ନା, ଗୋଟେ ସ୍ତ୍ରୀ ଲୋକଙ୍କୁ ହାତ ଉଠେଇବି?
କିସ ହାତ ଉଠେଇଛୁ?
ଲକ୍ଷ୍ମୀ ଛାଡ଼ିଯିବ ଘରୁ ବା।
ବେଶୀ ଭାବୁଛୁ।
ଫେର ତାକୁ ତ ବେଲେଉଛି।
ତୁ ଜାଣିନୁ କିଛି, ମଝିରେ ବସୁ କା ଛାଡ।
ତୁ ଦୂରେଇ ଠିଆ।
ଉଠୁନୁ।
ତୁ ଦୂରେଇ ଠିଆ।
ଏ ଦୂରେଇ ଠିଆ ଠିଆ।
ଦୂରେଇ ଠିଆ କଥା କହ।
ଦୂରେଇ ଠିଆ ଯାଇଥା।
ଦୂରେଇ ଠିଆ କଥା।
ବେଶୀ ଭାବୁଛୁ ତୁ, ବେଶୀ ଭାବୁଛୁ ନିଜେ।
ଖାଇବୁ କଣ?
କିସ କହୁଛୁ?
ଫେର ଚଢି ହଉଛି।
ତୁ ଜାଣିନୁ, ବେଶୀ କଥା କହୁଛୁ କି ତୁ?
ତୁ ବେଶୀ ଜାଣିଛୁ।
ତୁ ବେଶୀ କଥା ଜାଣିଛୁ କି?
ଏଟାକୁ ପାରି ହବନି, ତୁ ପଳେଇ ଘରକୁ।
କିସ ପାରି ହବନି?
ରହ। ତୁ ବୀର ଲୋକ ହେଇ ଚଢି ହଉଛି ଖାଲି, ହୋମ ହୋମ କି ଚଢି ହଉଛି ବେ।
ରହ।
ହସ ଏଇ।
ଏ ତୁ ଛାଡୁ।
ଭାଜନି।
କିଏ?
ପଳେଇ ଚାଲ। କିଛି ହେଲା କିସ କହ ମତେ, କହ କିଛି ହେଇଛି? କିଛି ହେଇଛି? ଲକ୍ଷ୍ମୀ, କିଛି ହେଇଛି?
ଭାବୁଛି ସେ, ଭାବୁଛି ଭାବୁଛି।
ଠାକୁର ପେଲୁଛି।
କିଛି ଭାବୁଛି।
ଠାକୁର ପେଲୁଛି। ଏଟା ଅଣଗୁଲାଟେ, ସୁଧୁ ସୁଧୁ ଅଣଗୁଲା ବା।
ତୁ ଜାଣିନୁ ଯେ କଥା ଶୁଣୁ, ମୋ ହାତରେ ଖାଟରେ କରୁଛୁ, ତୁ ଏଇ ରହୁଛୁ କା?
ଖାଲି ସେ ପୁରା ଡଳି କରୁଛି ବା।
ଆଉ କରିହେଲାନି, ସରି।
କିଛି ମାରୁଛି ତାକୁ ଖାଲି ଖାଲି।
କଣ୍ଟ୍ରୋଲ।
ତୁ ଏତେ ହାରାମି ନେବେ।
ମୁଁ ଭାବିଥିଲି ଆଉ ଟିକେ ମୋ ମାକୁ ଡରେଇବି।
ଏଇଥର ମାଡ଼ କିଛି କଲି। ଖାଲି ଖାଲି ତାକୁ ପିଟି ଦେଇକି ମୁଁ କହିଲା ବେଳକୁ କହୁଛି, ହସୁଛି କି ମାରୁଛି ନା।
ମୁଁ ଭାବିଥିଲି ଆଉ ଟିକେ ମୋ ମାକୁ ଭଲ ଡରେଇବି, ଦେଖିଲା ବେଳକୁ କଣ୍ଟ୍ରୋଲ ହେଲାନି ହସ ଉପରେ।
ତମେ ଗାଇ ଦଉଛ? କହିଲେ ତୁ ପଛକୁ ବୁଲ, ତତେ ମୁଁ ମାରିବି। ଦେଖିଛ ମା ମତେ କେତେ ଭଲ ଯା, ଦେଖିଲ, ପୁଅ ମାନଙ୍କୁ ଭଲ ପାଉନାହାନ୍ତି ମା ମାନେ।
ଫା ଫା ଡାକି ରଡ଼ି କରୁଥିଲୁ।
ମାନେ ଭାବିଥିଲି ଆଜି ମାକୁ ଟିକେ ଡରେଇଦେମି, ଦେଖିଲା ବେଳକୁ ମୋ ମା ଡରିଲାନି।
ଡରିଲାନି।
ପୁରା ବଢିଆ ଡରିଗଲା।
କେଚି ପକେଇ ତ ଧରି ଆଣିବା କେତେବେଳେ।
ପେଲି ପାଲି ଦଉଛି ମତେ ବି। କିସେ ତାକୁ କିସ କିସ?
କିସ ଭାବୁଛି? କିଏ ଦେଖୁଛି?
କାମୁଡ଼ି ପକା, କାମୁଡ଼ି ପକା।
ओए, गर्दन नहीं करने का। माँ देखो बोला गला रे।
ମାଲୁ ମାଲୁ, ମତେ ଚାପି ପକେଇଲେ ମଝି ଭିତରେ ପଶି।
ମତେ ଇଏ ପେଲିବେ।
ରହିଥା ରହିଥା।
ଚାରି ଜଣ ଆସେ ମାରିଗଲା।
ए ए ए, କୁସ୍ତି ଦେଖାଉଛୁ।
ମୋ ସହିତ ରାଗିଏ। ଆଉ ଫ୍ରେଣ୍ଡ, ଆଜି ଆମ ଗଛରେ ବିଛା ହେଲା ଡାବ। ଆଉ ଦେଖିପାରୁଥିବେ କେତେ ସାରା ଦେଖ ଡାବ ବିଛା ହେଇଛି।
50ଟା ହେଇଥାନ୍ତା, ତୁ କିଛି କଲୁ ନା ମୋ ନଡ଼ିଆ।
ମା ତାର ସେ ବିଛେଇକି ଉଠି ନାହାନ୍ତି, ମା ଆସି ତାର ପହଞ୍ଚିଗଲାଣି।
ନଡ଼ିଆ ତ ହେଇଗଲା ସବୁ। ଆଜ୍ଞା, ଗଛରେ ନଡ଼ିଆ ବିଛେଇଲୁନି, ଏଟାରେ ବିଛେଇଲୁନି, ଏଟାରେ ବିଛେଇ ଦେଇଛୁ।
ଏଇଟା ବିଛା ହେଇଯିବା। ସାଇଜ ଭଲ ହେଇଛି, ପୁରା ଗୁଲ ଗୁଲ ଡାବ ସେଟା। କିସ କରିବୁ ଲୋ ପଇସାଟା ସବୁ?
ପଇସା ମାନେ ତ ପଇସା ଆର ବିଲେଇ ସରିଲାଣି, ପଇସା ନାହିଁ ଟଙ୍କା।
କିସ ପଇସା କରିବୁ ତୁ? ଆଉ ଅଛି ନା ଏତିକି? ଏତିକି ଗୋଟେ କାନ୍ଦି ଏତିକି ତ ହେଲାଣି ତୋର 500-600 ଟଙ୍କା ଆଜି। କିସ କହୁଛୁ ସକାଳୁ ସକାଳୁ? 200।
ହଁ ବେ, ମାଗି ତ ଦେମି ତତେ।
ହଁ।
ନା, ଡାବ ଖାଉନୁ ତୁ, ପିଇଲୁନି ନା? ତୁ ତାହେଲେ ପିଉଛୁ ନା ସକାଳୁ?
ଫିତର ଡାବ ପିଉନାହାନ୍ତି, ତାଙ୍କୁ
50ଟା ଡାବା ନେବା 500 ଟଙ୍କା, ଜାଣିପାରୁଛୁ ନା? ଆଉ ଏଠି 50ଟା ଡାବ ପା।
50ଟା ପରେ ହବ।
50ଟା ପରେ ଡାବ 500-600 ଟଙ୍କା ହେଇଗଲାଣି। ହଁ।
50ଟା ହୁଏ।
50ଟା ହବ।
50 ଟଙ୍କା ତାହେଲେ 300 ଟଙ୍କା ପାଇବୁ।
ହଁ, 300 ଟଙ୍କା। 10 ଟଙ୍କା ନେଇଯା ନା, 500 ଟଙ୍କା ହେଲାଣି।
ତାକୁ ସେ କୁଟା 10 ଟଙ୍କା ଦେଇଥିଲା, 100 100 କରି ଯେତେ ଥର ନେବ ସେତେ 100 100 ଟଙ୍କା କାଟିଦେ।
ଗୋଟେ ପଇସା ତ ତୁ ଦିନ ଦେନେ ମୁଁ।
100 100 ଟଙ୍କା କରି କାଟିଦେ।
ଆଉ ଦେଖ, ବଢିଆ ରଙ୍ଗ ହେଇଥିବ ଡାବାଟା।
ଏଇଟା ମିଠା ନାଗେ।
ଏଇଟା ବଢିଆ ମିଠା ଲାଗେ, ପୁରା ନାଳି ହେଇଥାଏ ଭିତରେ।
ତୁ ମାନେ ସବୁ କାଟିକି ନଷ୍ଟ କରନା। ସବୁ ଗୋଟେ ଗୋଟେ ଡାବ ନବୁ, ଛୋଟ ବଡ଼ ମା ଛୁଆ ସବୁ ନବୁ।
ହଁ।
ସେରା ତୁ କାଟିଦବୁ ତ ମୋର ତ କମିଯିବ।
ଯୋଉଟା ଚାଲୁନି, ଯୋଉଟା ଚାଲିବନି।
ସବୁ।
ସବୁ ଚାଲିବ।
ଭିତରେ ବର୍ତ୍ତମାନ ଚାଲୁ।
ମାକୁ ନେବେ, ଛୁଆକୁ ନେବେନି ତ ଛୁଆ କିଏ ନେବ?
ବର୍ତ୍ତମାନ ପୂଜା ପତ୍ର ନାହିଁ କିଛି, କଣ ସେଟା ହବ?
ସକାଳ ସକାଳୁ ଗୋଟେ ପିଇଦେନେ ପେଟ ପୁରା ଥଣ୍ଡା।
ଏଇଟା ସବୁ ଭାଇ ଭଲ କଥା ନୁହେଁ, ବୁଝିଲ?
ସବୁ ଏ ମା, ଏଇଟା ସବୁ 10 ଟଙ୍କା, ଏଇଟା ସବୁ 15 ଟଙ୍କା ନାହିଁ ମା ବହୁତ।
ସେଟା କାଟନ୍ତି ବାହାରୁଛି ନା।
ଆଉ ଦେଖ, ଲାଇନ୍ ଲଗେଇ ଆସିଲେ ପିଇଦେ।
ଦିଦି କରନି।
ସେ ଆସିନି ଏଇ। ଓ ବାପ, କାଟିକି ଦିଆ ହଉଛି।
ଆଉ ତମ ଭଳିଆ ନା କଣ?
ଭିଆଇପି ଲୋକ ସବୁ ଆଇଲେ ତ। ଇସ୍, ପାଣି ଭର୍ତ୍ତି ଅଛି ଛୋଟ ଛୋଟ ଡାବର, ପ୍ରବଳ ପାଣି ଦେଖିଲେ, ପୁରା ପାଣି ଫୁଲ, ନାଳି ନାହିଁ। ଓହ, ମୁଁ ଏଟା ପିଇଦିଏ, ଆଉ ଗୋଟେ ପିଇଦିଏ।
ଆଇଲେ କହୁଛନ୍ତି କଣ ହେଲା, କଣ ହେଲା?
ହୁଁ।
ଭାଇ, ତୁ ପିଇ ଗୋଟେ, ତୁ ପିଇ, ତୁ ଗୋଟେ ପିଇ, ପିଇ ନେ ନେ।
ଡାବ ନିଅ, ଡାବ।
ତାକୁ ଦବନି।
ହଁ, ପିଉ ସେ ଟିକେ ପିଇଦିଅ। ପିଅ, ତମେ ପିଅ, ତମେ ପିଅ। ସେ ପିଇ ଦଉନ।
ଏଟା ଦେ, ହେଟା ନା। ନା ନା, କଷିଟା ଦେବା ଭଲ।
ହଁ, ଛୁଆ କଷି ଯାଅ ତ।
ସେଟା ଦେ, ଢାଳି ଦେ ଛୁଆକୁ।
ଛୁଆକୁ ଦେ, ନେ। ଏଇ ହାଇ ହାଇ ନଉ ଦେ।
ଥଣ୍ଡା ହବନି ନା?
ହେ, ପେଟ ଥଣ୍ଡା କି ହଜୁ ଲୋକ, ଡାବ ପିଇଲେ ଥଣ୍ଡା ହବ। କେଇଠି ସବୁ ଖସି ଆଇଛ ତମେ ସବୁ, ପାଠ ଆଠ ପଢୁଛ ନା? ତମେ ପିଉନ? ହଁ, ତମେ ପିଉନ, ତମେ ପିଉନ।
ଗଛ ଡାବ ଶାଶୁ କିସ କରିବ?
ଶାଶୁ କିସ କରିବ?
ନା, ମୁଁ ପିଇଛି, ଆଉ ପିଇବିନି।
ଆଉ
ଗୋଟେ ପି, ଗୋଟେ ପି, ଗୋଟେ ପି, ଗୋଟେ ପି।
ଡେଲି ଗୋଟେ ଗୋଟେ ପିଅ ସିଏ।
ଡେଲି ପିଇବୁ ଡାବ ରହିଲେ 2 ଦିନ ପରେ ଆଉ ସେ ଡାବ ପିଇନେ।
ହୁଁ, ପିଇଦେ। ଆଉ ଫ୍ରେଣ୍ଡ, ଜାଣିଥିବେ ମା ଯେଉଁ ବିଲାତି ସବୁ ଲଗେଇଥିଲା, ତ ଅଲରେଡ଼ି ଆମ ବିଲାତି ସବୁ ପାଚି ଆସିଲାଣି। ଆଉ ଦେଖ, ତ ଅଲରେଡ଼ି ପାଚି ଆସିଲାଣି। ତ ଲକ୍ଷ୍ମୀ ତାର ସେପଟରେ ତୁଳା ତୁଳି କରୁଛି। ଆଉ ଦେଖ, କେତେ ଦେଖ ବିଲାତି, ଦେଖ ପାଚି ଦେଖ, ଦେଖିଛ?
ଏ ପୁରା ପାଚିବନି କି?
ପାଚିବ, ଘର ରଖିଦେନି, ପାଚିଯିବ ଅଟୋମେଟିକ୍ ପାଚିବ, ପୁରା ଲାଲିଆ ହେଇଯିବ ଗଛରେ ରହିକି। ଉଠାନା, ଭାଙ୍ଗିଯିବ।
ମୁଁ ଦେଖୁଛି ପୁରା। ଗୋଟେ ପାଚିନି।
ଦେଖିଲ? ପୁରା ଭର୍ତ୍ତି ହେଇଛି।
କୁହନି ଆଉ।
ଉଠିବ ମାନେ ଭାଙ୍ଗିଯିବ। ଏଠି ମୋ ମା ବହୁତ କଷ୍ଟ କରୁଛି କରି କରିକା ହଁ।
ମା କରୁଛନ୍ତି, ବାବା କରୁନାହାନ୍ତି? ବାବା ମିଶିକି କରୁଛନ୍ତି, ତମେ ଖାଲି ମାଙ୍କ ନାଁ କହୁଛ।
ଆଉ ଦେଖ, ସବୁ ଗଛରେ ହେଇଛି ବିଲାତି, ଦେଇଛ। ଆଉ ଯୋଉ ଛୋଟ ଗୋଟେ ହେଇଛି।
ଏଟା ତୋଳିବି?
ନା, ଏଟା ତୁ ନା, ଏଟା ପାଚି ଯାଉ ଟିକେ ତୋଳିବୁ। ଲାଲି ଆଲୁଟା ଅଧିକ ତୁ ସେଟା ତୋଳନା। ପାଚି ସବୁ ମାନେ ବେଶୀ ପାଚିନି, ଏବେ ପାଚୁଛି, ଆରମ୍ଭ କରୁଛି ଧୀରେ ଧୀରେ ପାଚିବା। ଆଉ ଦେଖ, ଏଠି ସବୁ ପାଚିଛି ଗୋଟେ ଗୋଟେ। ଗୋଟେ ଉପରୁ ସେଟା ପାଚିଯାଇଛି, ଏଇ ଗୋଟେ ପାଚିଛି। ହି ପୋକ ଲାଗିଯାଇଛି ରେ, ଛି।
ପୋକ ଲାଗିଛି?
ହୁଁ, ପଚିଥିଲା, ତା ଔଷଧ ମାରିତେ ପଡ଼ିବ।
ସେଟା କଞ୍ଚା ନା?
ଏ ହେଇଛି, ବନେଇଗଲାଣି ଆଉ।
ତୋଳିବି ନା?
ମୁଁ ଜାଣିନାହିଁ କିସ କରିବୁ। ନେଇଛ ନା, ପାଚିଯିବ ଏଗୁଡ଼ା ସବୁ, ରଖିଦେନେ ଘରେ। ଦେଖ, ହେଇଛି ନା, ପାଚି ହେଲାଣି। ଏ ରଖିଦେନେ ଘରେ ପାଚିଯିବ, ନେଇଯିବା।
ଯେତିକି କଞ୍ଚା ମୁଁ କହିବି ମା ସବୁ ତୋଳିଛନ୍ତି।
ନିଜେ ତୁ ମନା ଦେ, ଦେଇଛ ନା, ଚାଲା ଦେଇଛ ନା, ଭାରି ଚାଲା। ପୁରା ପାଚିଲା ବିଲାତି କାହିଁ?
ମୁଁ ତ ସେଇଆ ଖୋଜୁଛି।
ପାଚିଲା ହେଇନି ସେମିତି, ମାନେ ଗୋଟେ ଗୋଟେ ପାଚିଛି ପୁରା। ଏ ସେତେ ପର୍ଯ୍ୟନ୍ତ ଲଗେଇଛି ମା। ଯଦି ଯେତିକି ଅଛି ହେଇଛି, ଯଦି ତୋଳିବ ନିହାତି 60-70 କିଲୋ ଉପରେ ବାହାରିବ ବିଲାତି।
ଏ ପୁରା ଲାଲ ଲାଲ ହବ।
ହୁଁ, ମାନେ ଆଉ ଆମକୁ କିଣି ତ ପଡ଼ିବନି ପନିପରିବା, ଏବେ ସବୁ ମିଳିଯାଉଛି ବାଡ଼ିରେ। ଏ ତୁଳ ଏ ଭାଇ।
ଖାଲି ମିଳିଯାଉଛି।
ଏଇଟା ହେଇଛି, ନିଆ ନେ।
ମା ଯଦି ଗାଳି ଦେବେ।
ନେଇଆ, ପାଚିଛି ସେଗୁଡ଼ା। ଆଉ ଦେଖିପାରୁଥିବେ, ଭାଉଜ ତାଙ୍କର ସବୁ ବସି ଯାଇଛନ୍ତି ଶାଗ ବାଛିବାରେ। ଆଉ ମାନେ ଆଜି ବହୁତ ଦିନ ପରେ ଆଜି ଘରେ ଶାଗ ହେଉଛି। ଆଉ ଦେଖ, କେତେ ଶାଗ ଦେଇଛ ନା, 4-5 ପ୍ରକାର ଶାଗ ପଡ଼ୁଛି ଆଜି ଘରେ। କି କି ଶାଗ ପଡ଼ୁଛି ଭାଉଜ?
ଇନ୍ଦ୍ରପା ଶାଗ, କୋବି ଶାଗ, ବନ୍ଧାକୋବି ଶାଗ।
ଇନ୍ଦ୍ର ଶାଗ, ସେଟା କି ଶାଗ?
ମୁଁ ଜାଣିନି, ମା ତ କହୁଛନ୍ତି।
ତମେ କେତେବେଳେ ଖାଇଥିଲ ଇନ୍ଦ୍ରମା ଶାଗ? ଖାଇଥିଲ ନା?
ଏଇଠି ଖାଇଛି।
ଏଇଠି ଖାଇଛ, ଆଗରୁ ଖାଇଥିଲନି? ଆଉ ଆକ୍ଚୁଆଲି ଭାଉଜ ପୁରା ଥଣ୍ଡା ହେଇଛି, ଆଉ ତାଙ୍କ ନାକରୁ ଖାଲି ଗଙ୍ଗା ଯମୁନା ବହୁଛି ସାଇଡ଼ରୁ। ଗେଟ୍ ଦିଟା ଖୋଲିଯିବ ବୋଧେ।
ନାକ ପୁରା ଜାମ୍ ହେଇଯାଇଛି।
ଜାମ୍ ହେଇଛି ନା? ଏର କରନି ଟିକେ।
କରିପାରୁନାହିଁ ମୁଁ।
କିସ ବାସିବ ତା ଦେହରେ? ଫୁଲ। ଓହୋ, ଏକଡ଼ୁ ବୋହି ହଉଛି। ଆଉ ଦିଅ, ହେଇଛି, ଦିଅ। ଏଇ ଶାଗଟା ସବୁ ପଡ଼ିବ ବି। ଆଉ ଦେଖ, ସବୁ ପକେଇ ଦଉଛି ମୋ ମା।
କହିଲେ ସବୁ ପକେଇବା ପାଇଁ।
ହଁ।
ତମେ ତମ କାମ କରୁନ।
ହଁ, ଚା ଦେ, ଚା ଦେ।
ଚା ଟିକେ ଦେ। ସେ ବାହାନ ଦିନ ନେଇ ଶାଗରେ ପକେଇ ଦେ। ପୋକା ପାଣି ନଷ୍ଟ କରୁଛ କା? ଖାଇକି ଗାଣ୍ଡିଆ ହେଇଛି କି?
ଗାଣ୍ଡିଆ ହେଇଛି।
ଖାଇକି ଗାଣ୍ଡିଆ ହେଇଛି।
ସେ କହୁଛି ମୋଟା ଟିକେ ଦେଖ ତାର, ଖାଇକି ଗାଣ୍ଡିଆ ହେଇଛି।
କାଇଁ ଆଜି କାଇଁ ଆଜି କହିଲେ ଟିକେ ତରକାରୀ ଟିକେ ରାନ୍ଧୁନାହାନ୍ତି, ସେଇଥିପାଇଁ।
ତରକାରୀ ଦେଖିଛ ଆଉ।
ସେଠି ରାନ୍ଧିଦେବେ।
କୋଇଲି ଆଣିଛ ନା?
ହଁ।
କୋଇଲି କଣ? ତମେ କଣ ପକ୍ଷୀ? କୋଇଲି ମାନେ ଗଛରେ।
ଓ ମାର ଆଜି ପୁରା ବିପି ପୁରା ହାଇ ଅଛି, କାହିଁକି ନା ଆଜି ତରକାରୀ ରାନ୍ଧିଛି ମୋ ମା।
ମାନେ କାମ କରିଦେଲେଣି ଆଉ।
ହୁଁ, ମସଲା ତ କଷା ସରିଲାଣି।
ତେଲ ବାହାରି ପଡ଼ିଲାଣି, ଯାଅ।
ତେଲ ପଳା ଏଥର, ଉଠି ପଳା।
ଦେଖୁଛୁ?
ଯାଉନ, ଆଉ କଣ କାମ ଅଛି?
ଯା, ବିଲା ତୋଳି ଯା, ଯା ଚାଲା।
ଚାଲ, ଉଠୁ ଯା। ଆଉ ଦେଖିପାରୁଥିବେ, ଆଜି ହେଉଛି ଘରେ ରେବ ମାଛ ତରକାରୀ।
ଚା ଟିକେ ବିଲା ତୋଳି ଯା।
ଆଉ ଚାଲନ୍ତୁ ଗୋଟେ ଖାଇଦେବା, ଗୋଟେ ଭଜା।
ହେତିକି ମାଛ ଖାଏ ନା, ଭାଗରୁ କମିଯିବ।
ମଜା ଟେଷ୍ଟ ମାନେ।
ପତ୍ରଟା ଆଣି ପକାନି ଚୁଲିର।
କି ପତ୍ର? ଏଇ ଗୋଟେ ପତ୍ର ପକେଇମି।
ଏବେ ଆଣ, ସେ ଚୁଲିଟା ଜଳିଯିବ। ମେଞ୍ଚ ଖଣ୍ଡେ ପୁରେଇ ଯଦି ବାଁସ ଖାଲି ଭଲ ଭଲ ଜାଳ ଆଙ୍କୁ ଦିଅ।
ମାଡ଼।
ଏତେ ଏତେ କଥା କହୁଛି ପତ୍ର।
ତମେ କିଛି କହୁନ।
ଏତେ ଗାଳି ଶୁଣୁଛନ୍ତି, ତାପରେ ସୁଧୁନା।
ଏତେ କହିଲା ପରେ ବି କହୁଛନ୍ତି କିଛି ନ କହିଲା ବେଳକୁ ପୁଣି ତ ଦୁନିଆ କଥା ସକାଳ ପୁଣି ଗାଳି ଦଉଛ, ପୁଣି କିଛି କହୁନ।
ରାତି ପାଇବା କହୁଛୁ, ରାତି ହବ ଡେଲି ଗାଳି ଶୁଣୁଛନ୍ତି, ତାପରେ ସୁଧୁନାହାନ୍ତି।
କଥା କାଟନ୍ତା।
ହଁ।
ଅକାଟି ପରା।
ଜାଣିଛ ପୁଣି କାହିଁ ଗାଳି ଦଉଛ? କଣ ଗୋଟେ ଦିନ ରାନ୍ଧ।
କିସ ଖାଇ ଜନ୍ମ ହେଇଥିଲେ ପଚାରୁନେ।
ତମେ ଯା ଜନ୍ମ କରିଥିବ ଖାଇ।
ଉଲ ଗାଡ଼ିରେ ସାରୁ ବାଡ଼ି।
ତମ ପୁଅ ମାନଙ୍କୁ ଉଲ ଖାଇ ଜନ୍ମ କରୁଥିଲ।
ଆମେ ତମ ଭଳିଆ ହଉଛେ ନା?
ହଉନ।
ମା, ଆମେ ତା ଭଳିଆ ହଉଛେ ନା?
ଉଲ ନା ପାଞ୍ଚ ଉପର ଦାଣ୍ଡ ସାରୁ ବାଡ଼ିରେ ଉଲ ଗାଡ଼ି।
ମୋ ମା ମାଛ ଖାଇ ଜନ୍ମ କରିଥିଲା ଆମକୁ।
ମାଛ ନା ଛତୁଆ ଖାଲି ଖାଇ ଜନ୍ମ, ଜନ୍ମ ହେଲା ଖାଲି ଛତୁଆ ବାହାରିଲା ଦେହରୁ କହୁଥିଲ ପରା।
ଦେଖିଥିଲୁ, ପୁଛିଥିଲୁ ଆସିକି।
ହଁ, ମୁଁ ପୁଛୁଥିଲି, ତମେ କହିଲ ଖାଲି ଛତୁଆ ଛତୁଆ ହେଇଥିଲା।
ଦେଖ, ରାନ୍ଧତେ ଦେଇଛନ୍ତି, ଲୁଣ ଠୁପେ ନାହିଁ ଚୁଲି ହେଇଛି କାଠୁଆର।
ଲୁଣ ନାହିଁ ବା, ଘରେ ସରିଯାଇଛି।
ଖାଲି ଏଟାକୁ ଗାଳି ଦଉଛି ନା।
ଲୁଣ ଯେତିକି ହବ ତିନିଟା ତରକାରୀ ହବ ସେତିକି।
ଫୁଲକୋବି ପକେଇବାର ମାଛ ଝୋଳ କରତେ କହିଥିଲା।
କାଇଁ ଫୁଲକୋବି? ଫୁଲକୋବି ନାହିଁ ବା।
ଗଛ ନେଇଆ।
ନା, ବିକ୍ରି ହବ ସେଟା।
ଓଡ଼ିଆ।
ଗୋଟେ ଉପାଡ଼ି ଆଣି ଯାଉଛି।
ଏଇ, ସେ ନଖା, ମୁଁ ବିକ୍ରି କାଲି।
କାଇଁ ଫୁଲକୋବି? ଗୋଟେ ଉପାଡ଼ି ଆଣେ।
ଫୁଲକୋବି ଆଉ ହଉଛି ଆଉ ସବୁ ଦେଇଦେବି।
ଏଇ ବଡ଼ଟେ ହେଇଛି, ଉପାଡ଼ି ଆଣେ।
ହଁ, ବିକ୍ରି କରିଦେବ ସେ।
ହଁ।
ହଁ, ବିକ୍ରି 50 ଟଙ୍କା ହବ ସେଟା।
ହଁ, ଆଉ ଉପାଡ଼ ନା।
ଖାଉ ଖାଉ।